ବିରୁଆଁ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ୭ମ ସଂସ୍କରଣ ଉଦ୍ଘାଟିତ ହୋଇଛି। ରେମୁଣା ବ୍ଲକ ଅନ୍ତର୍ଗତ ବିରୁଆଁ ଗ୍ରାମ ପଞ୍ଚାୟତ ବିରୁଆଁ ଗ୍ରାମରେ ଉଦୀୟମାନ ଯୁବକମାନଙ୍କ ଦ୍ୱାରା ଦୀର୍ଘ 6 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚଳିତ ବର୍ଷ ତାର ୭ମ ସଂସ୍କରଣ ବିରୁଆଁ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟକୁ ଅତିଥି ଭାବେ ସମାଜସେବୀ ହେମନ୍ତ କୁମାର ମଲ୍ଲିକ, ସାଗର ପାଢ଼ୀ, ଦୀପକ ମଲ୍ଲିକ, ସ୍ପନ୍ସର ପ୍ରଶାନ୍ତ କୁମାର ସ୍ୱାଇଁ ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ଫିତା କାଟି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବା ସହ ଆୟୋଜକଙ୍କୁ ଭୂୟସୀ ପ୍ରଶଂସା କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଗ୍ରାମାଞ୍ଚଳର ପ୍ରତିଭା ଖେଳାଳିମାନେ ଏହି ଟୁର୍ଣ୍ଣାମେଣ୍ଟରେ ଖେଳି ବ୍ଲକ ଓ ଜିଲ୍ଲାସ୍ତରୀୟରେ ଚୟନ ହୋଇଥିବା ନେଇ ଅତିଥିମାନେ ସୂଚନା ଦେଇଥିଲେ। ଏଙ୍କର ଭାବେ ବିଜୟ ମହାରଣା ଦାୟିତ୍ୱଭାର ତୁଲାଇଥିବା ବେଳେ ରାଜୀବ ଦାସ, ଜ୍ଞାନରଞ୍ଜନ ଦାସ, ଦିଲୀପ ଦାସ, ମଦନ ପାତ୍ର, ଭବେଶ ରାଉତ, ନିରଞ୍ଜନ ପରିଡ଼ା, ସପନ କୁମାର ଦାସ, ରତନ ରଥ, ସୁଜିତ ଦାସ ପ୍ରମୁଖ ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିଥିଲେ।
ଆଜିକାର ଆମର ମୁଖ୍ୟ ଅତିଥି ଆମ ଗହଣରେ ଉପସ୍ଥିତ ହେଇଗଲେ, ପହଞ୍ଚିଗଲେଣି, ଯିଏକି ଦୀପକ କୁମାର ମଲ୍ଲିକ। ଆତସବାଜିର ଆମର ଆରମ୍ଭ ହେଇଯାଇଛି, ଯିଏକି ଖୁସି ଲେଭେଲ ଅନର ୱିଥ୍ ପରିଚାଳକ ମଧ୍ୟରୁ ଜଣେ, ଅର୍ଗାନାଇଜର ଜଣେ ମଦନ ପାତ୍ର, ସାଇ ଲେଭେଲର ଦୁଇ ଓଡ଼ିଆ ପଟେ ଆମର ଉଦ୍ଘାଟନ କାର୍ଯ୍ୟକ୍ରମରେ ବ୍ୟସ୍ତ ରହିଛନ୍ତି ଇଞ୍ଜିନିୟର ଦୀପକ ଭାଇ। ପୁଣି ତାପରେ ଆମର ରିବନ କାଟି ଆଜିକାର ଇନାଗୁରେସନ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ବହୁମୂଲ୍ୟ ସମୟ ଦେଇ ଆମ ଗଣରେ ଉପସ୍ଥିତ ସମସ୍ତ ଆମର ଅର୍ଗାନାଇଜର ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଚନ୍ଦନ, ମନୋଜ, ଟୁନା, ସିତୁ, ସଞ୍ଜୀବ, ସୁଶୀଲ, ଜିତେନ୍ଦ୍ର ପୁଷ୍ଟି ପୁରା ରବି ଶାସ୍ତ୍ରୀ।
ନ୍ୟୁଜ୍ 24 ଏବଂ ଶ୍ରୀ ଈଶ୍ୱର ଟିଭି ଆଜିକାର ଆମ ଗଣରେ ଉପସ୍ଥିତ ହେଇଛନ୍ତି ମୁଖିଆ ଭାଇ ଖେଳ ପଡ଼ିବା ପାଇଁ ସପ୍ତମ ବର୍ଷର ସଂସ୍କରଣ। ପୁଣି ଆଉ ଗୋଟେ ବଲ୍ ପାଇଁ ଆମର ପରେଶ ଭାଇ, ମୁଖ୍ୟ ସ୍ପନ୍ସର, ହାତ ଘୁରେଇ ସୁନ୍ଦର। ପୁଣି ଲଙ୍ଗା ମାଛରେ ଘୁରେଇ ମାରି ଦେଇଥିଲେ, ଯିଏକି ଭକୁଲୁ। ଦ୍ୱିତୀୟ ୱିକେଟର ପତନ, ଯିଏକି ସାଇ ଲେଭେଲ ଉମାଶଙ୍କର।
ପରେଶ ସ୍ୱାଇଁ, ମାତ୍ରା ମେଡ଼ିସିନ ଷ୍ଟୋର ଅନର୍। ଏମିତି କିଛି ନାହିଁ। ଦିନେ ମୋର ଗୋଟେ ଫ୍ରେଣ୍ଡସ୍ ଥିଲା ନଣ୍ଡା, ମାନେ ରାଜୀବ କୁମାର ଦାସ ହେଲା, ସେ କହିଲା ଗୋଟେ ଖେଳ ଗୋଟେ କରିବା। ଆଉ ସେଇ ଉଦ୍ଦେଶ୍ୟରେ ଆମେ ଗୋଟେ ବହୁତ ଜିଦି ନେଇ ଗୋଟେ ଖେଳ କଲୁ ଆଉ ହେଲା। 7-8 ବର୍ଷ ହବ।
3 ୱିକେଟ।
7 ବର୍ଷ।
ଦଳୀୟ ସ୍କୋର 37, ଯିଏକି
ମୁଁ ପ୍ରାୟତଃ ରହିପାରେନି। ଆମର ରାଜୀବ କୁମାର ଦାସ ଆଉ ମଦନ ପାତ୍ର, ଏମାନେ ମୋତେ ବହୁତ ସାହାଯ୍ୟ କରନ୍ତି ହେଲା।
ଲଢ଼େଇ ଚାଲିଛି।
ପାଖାପାଖି 60,000 ଏବଭ।
ନମସ୍କାର, ଜୟ ମା କଞ୍ଚାଖାଇ, ଜୟ ଜଗନ୍ନାଥ। ମୁଁ ରାଜୀବ କୁମାର ଦାସ, ବିରୁଆଁ ପ୍ରିମିୟର ଲିଗ୍ର ଯେଉଁ ଆମର ଖେଳ ବି ଆମେ ପ୍ରସ୍ଥାପନ କରୁଛୁ, ସେଥିରେ ମୁଁ ପରିଚାଳକ ହିସାବରେ ଅଛି ଏବଂ ଲାଷ୍ଟ 7 ବର୍ଷ ହେଲା ଇଏ ଖେଳ ଆମେ ପରିଚାଳନା କରୁଛୁ। ବହୁତ ସୁରୁଖୁରୁରେ ପିଲାମାନେ ଏଠୁ ସବୁ ଖେଳ ବିଷୟରେ ଆଉ ଖେଳ ବିବରଣୀ ସହିତ ସମସ୍ତ ଖେଳ ବିବରଣୀ ଆମେ ପ୍ରଚାର କରୁଛୁ ଏବଂ ଏଠି ପ୍ରାୟ ସମସ୍ତ ପିଲାଙ୍କୁ ଆମ ଗାଁର, ଆମ ବ୍ଲକରେ ପାଖାପାଖି ଆମର 30ରୁ ଉର୍ଦ୍ଧ୍ୱ ପିଲା ଯେଉଁମାନେ ଲାଷ୍ଟ 7ଟା ସିଜିନ୍ ହେଲା, 6ଟା ସିଜିନ୍ ହେଲା ଖେଳି ଚାଲିଛନ୍ତି, ସେମାନେ ବ୍ଲକ ଲେବୁଲରେ, ଡିଷ୍ଟ୍ରିକ୍ଟ ଲେବୁଲରେ ଖେଳକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଇଟା ଆମ ପାଇଁ ବହୁତ ଗୌରବର କଥା। ଆମେ ଚେଷ୍ଟା କରୁଛୁ ସବୁବେଳେ ଆମ ବ୍ଲକ ପିଲା, ଆମ ଗାଁର ପିଲା, ଆମ ପଞ୍ଚାୟତରେ ପିଲାମାନେ ସମସ୍ତେ ଖେଳକୁ ଭଲ ପାଉଛନ୍ତି, ଯେଉଁମାନେ କ୍ରିକେଟକୁ ଅତି ଭଲ ପାଉଛନ୍ତି, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଆଉ ସେମାନଙ୍କୁ ଆମେ ସବୁବେଳେ ସାହାଯ୍ୟ ସହଯୋଗ କରିଆସୁଛୁ। ଏହା ଆମର ସବୁବେଳେ କାମ୍ୟ ରହେ କରାଯାଏ। ପିଲାମାନେ ଫୁଟବଲ ବି ଖେଳନ୍ତି। ଆମ ଘର, ଆମ ପଡ଼ିଆ ପାଖକୁ ଲାଗି ଆମର ସ୍କୁଲ ରହିଛି। ସ୍କୁଲରେ ସ୍ପୋର୍ଟସ୍ ବି ହୁଏ। ଆମେ ସବୁ ଖେଳକୁ, ସବୁ ପିଲାଙ୍କୁ ସମସ୍ତ ଜାଗାରେ ଆମେ ସାହାଯ୍ୟ ସହଯୋଗ କରୁ ଏବଂ ଆମେ ବହୁତ ଖୁସି। ଏସବୁ ଅକେଜନ୍ ଆମେ ନିଜେ ଯେଉଁ ଆମ ପଦାରେ ଆମେ ଆଗକୁ ବଢ଼ିବା ପାଇଁ ଆମେ ବହୁତ ଖୁସି ଏବଂ ସମସ୍ତ କର୍ମକର୍ତ୍ତା ଅଛନ୍ତି ମୋର ଏଇ ବିରୁଆଁ ପ୍ରିମିୟର ଲିଗ୍। ଇଏ ହେଉଛି ଆମର ଗୋଟେ ସଂସ୍କରଣ। ଇଏ ଆମର ଆସୋସିଏସନ୍ ନାଁ ହେଉଛି ମା କଞ୍ଚାଖାଇ କ୍ରିକେଟ ଆସୋସିଏସନ୍, MKCA। ଏଥିରେ ଆମେ ବହୁତ କିଛି ଆମର ଆଜେଣ୍ଡା ରହିଛି। ସେଥିରେ ଆମେ କ୍ରିକେଟ ବି ଖେଳ କରାଉଛୁ।
ଭଲି ଖେଳ ହେଉଛି ଏବଂ ଆମର ଫୁଟବଲ ବି ଖେଳ ହେଉଛି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି।
ଖେଳି ଯାଇଛନ୍ତି,
ଆମେ ମିଶନ ଚାରିଟି ବି ରଖିଛୁ, ଆମେ ଡୋନେସନ୍ ବି କରୁଛୁ ଏବଂ ବହୁତ କିଛି ଜିନିଷ ଆମେ ଆମ ଏ କ୍ରିକେଟ ଆସୋସିଏସନ୍ ଆରେଞ୍ଜ କରେ ଏବଂ ବହୁତ ସାହାଯ୍ୟ ସହଯୋଗ ବି ମିଳେ।
ଇଏ ଅଭିନବ ଭାବରେ ବିରୁଆଁ ପ୍ରିମିୟର ଲିଗ୍ ଯେଉଁ ଆୟୋଜନ ହେଉଛି, ବିଭିନ୍ନ ବହୁତ ବର୍ଷ ଧରି ଇଏ ଚାଲିଛି। ମୁଁ ମଧ୍ୟ ଆଗରୁ ଆସିଥିଲି। ଏମାନେ ଯେଉଁ ସମ୍ମାନ ଭଲ ପାଇବା ଦିଅନ୍ତି, ମୋତେ ଏଇଟା ଟାଣି ଆଣେ। ଏମାନେ ପୁରା IPL ଫର୍ମାଟ୍ରେ ବିରୁଆଁ ପ୍ରିମିୟର ଲିଗ୍ କରୁଛନ୍ତି। ଏ ଗାଁର 6ଟି ପ୍ଲେୟାର ଆଉ ବାହାରୁ 5ଟି ପ୍ଲେୟାର ଆସୁଛନ୍ତି IPL ଫର୍ମାଟ୍ରେ। ଇଏ ନିଶ୍ଚିତ ରୂପେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଇଏ ଯେଉଁ ଲୋକାଲ୍ ଟ୍ୟାଲେଣ୍ଟ, ତାଙ୍କ ଗାଁର ପିଲାମାନଙ୍କର କ୍ରୀଡ଼ା ପ୍ରତି ଉତ୍ସାହ ଆଉ ସେମାନଙ୍କୁ କେମିତି ଆଗକୁ ବଢ଼େଇବେ, ଡିଷ୍ଟ୍ରିକ୍ଟ ଲେବୁଲରେ ଖେଳିବେ କି ଷ୍ଟେଟ୍ ଲେବୁଲରେ ଖେଳିବେ, ସେ ପାଇଁ ଉତ୍ସାହିତ କରୁଛନ୍ତି ଆଉ ପ୍ରୟାସ କରୁଛନ୍ତି। ଇଏ ନିଶ୍ଚିତ ରୂପେ ଆମ ପାଇଁ ଏକ ଖୁସିର କଥା। ଏଇଭଳି ଅର୍ଗାନାଇଜର କମିଟି ଏଇଭଳି ଖେଳ ଆୟୋଜନ କରନ୍ତୁ ଆଉ ଲୋକାଲ୍ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ, ସେମାନଙ୍କୁ କ୍ରିକେଟ ପ୍ରତି ଆଗ୍ରହ କରନ୍ତୁ। ଖାଲି କ୍ରିକେଟ ନୁହେଁ, ସବୁ ସ୍ପୋର୍ଟସର ଆଗକୁ ବଢ଼ିବା ଦରକାର, ପିଲାମାନେ ଆସିବା ଦରକାର। ଖାଲି ସ୍ପୋର୍ଟସ ମାଧ୍ୟମରେ ଯେ ଖେଳ ହେବ ସେଟା ନୁହେଁ, ପାଠ ପାଇଁ ମଧ୍ୟ ଆମକୁ ଦରକାର ସ୍ପୋର୍ଟସ। ହେଲ୍ଦି ରହିବା ଦରକାର। ଆମେ ଆମ ମସ୍ତିଷ୍କକୁ ଯେଉଁ ଆହୁରି ସାର୍ପ କରିବା ପାଇଁ ସ୍ପୋର୍ଟସର ଆବଶ୍ୟକତା ରହିଛି। ତେଣୁ ସ୍ପୋର୍ଟସ ମଧ୍ୟ ପାଠ ପଢ଼ିବାରେ ସାହାଯ୍ୟ କରିବ, ଇଏ ନିଶ୍ଚିତ ରୂପେ ଆମେ ଜାଣିଛୁ। ଆଉ ଆଜିକାଲି ସ୍ପୋର୍ଟସ ପାଇଁ ବହୁତ ପ୍ରୋତ୍ସାହନ ମିଳୁଛି, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ। ତ ପିଲାମାନେ ସ୍ପୋର୍ଟସ ପ୍ରତି ଆଗ୍ରହ ରଖିବା ଦରକାର ଆଉ ଆହୁରି ଭଲ ଟ୍ୟାଲେଣ୍ଟ ବାହାରିବା ଦରକାର। କିନ୍ତୁ ଆମେ ତ ସବୁବେଳେ କହୁଛୁ, ଯୁବପିଢ଼ିମାନେ ରାଷ୍ଟ୍ର ନିର୍ମାଣରେ ଆଗେଇ ଆସିବା ଦରକାର। ସେମାନେ ନିଶାକୁ ପରିତ୍ୟାଗ କରିବା ଦରକାର। ନିଶା ସେମାନଙ୍କୁ ଗ୍ରାସ କରି ସେମାନଙ୍କୁ ଖରାପ ରାସ୍ତାରେ ଯେଉଁ ନେଇଯାଉଛି କି ତାଙ୍କୁ ଖରାପ କାମ ପାଇଁ ଇଏ କରୁଛି, ନେଇଯାଉଛି ଖରାପ ପଥକୁ, ସେଟାକୁ ଆମେ ନିଶ୍ଚିତ ରୂପେ ରୋକିବା ପାଇଁ ଚେଷ୍ଟା କରିବା ଦରକାର। ଯୁବ ସମାଜ ଭଲ ରାସ୍ତାରେ ଯିବା ଦରକାର। ଏ ସ୍ପୋର୍ଟସ ଏକ ମାଧ୍ୟମ, ଟିକେ ସେମାନେ ନିଜ ଶରୀରକୁ ସୁସ୍ଥ ରଖିବେ, ମନକୁ ସୁସ୍ଥ ରଖିବେ, ଶାନ୍ତ ରଖିବେ ଆଉ ଭଲ କାମରେ ନିଜକୁ ନିୟୋଜିତ କରିବେ।